Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଓಂ ନମୋ ଭଗବତେ ବାସୁଦେବାୟ।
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 ଉପସ୍ଥିତ ଭକ୍ତବୃନ୍ଦ, ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ସେବା ସଂଘ ବହୁ ବହୁ ଧନ୍ୟବାଦ। ଉପସ୍ଥିତ ଭକ୍ତବୃନ୍ଦ, ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ସଂଘରୁ ବହୁ ବହୁ ଧନ୍ୟବାଦ। ଯେହେତୁ ଆପଣମାନେ ଏତେ ଅପ୍ରୀତିକର ସ୍ଥିତି, ଯାହାକି ପ୍ରଭୁପାଦ ମହାରାଜ ଯେତେବେଳେ ଗଲେ କେଉଁଠିକି ବିଦେଶ ଗଲେ, ପାଖରେ ପଇସା ନଥାଏ, ଆଉ ଯେଉଁ ଘରେ ଥିଲେ ଅତି ଛୋଟିଆ ଘର। ତାଙ୍କ କଥା, ସେ ତ ଶୁଦ୍ଧ ଭକ୍ତ, ତାଙ୍କ କଥା ଗୁଡ଼ାକ ଏତେ ସୁନ୍ଦର। କାରଣ ସେତେବେଳେ ପାଣି ଜାହାଜରେ ଯାଇ ପହଞ୍ଚିଲେ, କୃଷ୍ଣ କତିକି ଗୋଟିଏ ଚିଠି ଲେଖିଲେ ଆଉ ତାଙ୍କର ଗୁରୁଙ୍କ ପାଖକୁ। ଆପଣମାନେ ତାଙ୍କର ଯେଉଁ ଜୀବନୀ ଅଛି ପଢ଼ିବେ। ତାଙ୍କ ଗୁରୁଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ କୃଷ୍ଣଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଆଉ ଚିଠିରେ ଲେଖୁଛନ୍ତି ଯେ ଦେଖ, ଏ ପ୍ରକାର ରଜତମ ଗୁଣର ଦେଶ ଏଇଟା, ସମସ୍ତେ ରଜଗୁଣୀ ତମଗୁଣୀ। ମୋ କଥା ସେ କେମିତି ମୋ ପାଖରେ ବସିକି ସିଆଡ଼େ ସେ ସିଆଡ଼େ ଯାଇ। ଆପଣ ଯଦି ଚାହାନ୍ତି ମୋର କଥାକୁ ଏମିତି ମାନେ ମାର୍ଜିତ କରନ୍ତୁ, ଇଏ କଥା ଶୁଣିକି ସେମାନେ ବି ପରିବର୍ତ୍ତନ ହେବେ। ସେଥିପାଇଁ ତାଙ୍କର ଭାଷା, କୌଣସି ବେଙ୍ଗଲୀ ଲୋକ ଶ୍ଲୋକ ଗୁଡ଼ାକ ଏତେ ଶୀଘ୍ର ଏତେ ସୁନ୍ଦର ଭାବେ କହନ୍ତି ନା। ତାଙ୍କର ଭାଷାରେ ରକୁ ଡ ଏମିତି ସବୁ ଅଛି, କିନ୍ତୁ ପ୍ରଭୁପାଦ ମହାରାଜ ଯେତେ ଶ୍ଲୋକ କହିଛନ୍ତି ତାଙ୍କର ଭାଷା ପୁରା ମାର୍ଜିତ, ଆଉ ତାଙ୍କ କଥା ଯିଏ ଶୁଣିବ ସେ ତ ପୁରା ବଶୀଭୂତ। ସେଥିପାଇଁ ସେ ଛୋଟିଆ ମାନେ ଛୋଟିଆ ଘରେ ଘର ନେଇଥିଲେ। ବିଦେଶୀ ଲୋକମାନେ ଏତେ ଅପ୍ରୀତିକର ସ୍ଥିତି, ସେଠି ମାନେ ବସିବା ବଡ଼ କଷ୍ଟ, ତଥାପି ଜାକି ଜୁକି ହେଇକି ବସିକିରି କଥା ଶୁଣନ୍ତି। କିନ୍ତୁ ଆମେ ଏତେ ଖୁସି ହେଉଛେ କାହିଁକି ନା ତମମାନେ ଏତେ ଆଗ୍ରହ। ବାବା, ଯେମିତି କୁହାଯାଏ ସୁକୃତೈ ପୂର୍ବ ସଞ୍ଚିତ। ଆରେ ପାଖରେ ଗଡ଼ଗଡ଼ ହଉଛି। ସୁକୃତି ପୂର୍ବ ସଞ୍ଚିତ, ଏ ସାଧୁସଙ୍ଗ କରିବା ଏଇଟା ପୂର୍ବଜନ୍ମର ସୁକୃତି ନଥିଲେ କେହି କେହି ଆସିବେ ନାହିଁ। ଆଉ ସାଧୁ ସଙ୍ଗରେ କ'ଣ ହୁଏ ନା, ସାଧୁ ସଙ୍ଗେ ନିଜ ତତ୍ତ୍ୱ হয় ଆଲୋଚନ, ପୂର୍ବ ଭାବ ଉଧି କାଠେ ମାୟାର ବନ୍ଧନ। ସାଧୁ ସଙ୍ଗ ଦ୍ୱାରା କ'ଣ ହୁଏ ନା, ଭଗବାନ କଥା ଆଲୋଚନା ହୁଏ, ଯାହାଦ୍ୱାରା କି ଆମେ ଆମର ସ୍ୱରୂପ ସ୍ଥିତିକି ବୁଝିପାରିବା, ଯାହାଦ୍ୱାରା ଆମେ ଏ ଯେଉଁ ସଂସାର ବନ୍ଧନ ଏଇଟା ଏବେକାର ନୁହଁ, କେତେ କେତେ ଜନ୍ମ ଧରି ଏ ସଂସାର ଆମେ କରି କରି ଆସିଛେ, ଯାହାଦ୍ୱାରା ଆମେ ସଦା ସର୍ବଦା ଆଧ୍ୟାତ୍ମିକ ଦୁଃଖ, ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ, ଏଇ ଯେଉଁ ତିନିଟା ତାପରେ ତାପିତ ହେଇକି ଦଗ୍ଧୀଭୂତ ହେଉଛି। ଏଇଥିପାଇଁ ସାଧୁଗୁରୁ ବୈଷ୍ଣବମାନେ ଯାହା କୁହାଯାଏ, ମହାନ୍ତ ସ୍ୱଭାବ ଏଇ ତାରିତେ ପାମର।
ମହାନ୍ତ ସ୍ୱଭାବ ତାରିତେ ପାମର।
ନିଜ କାର୍ଯ୍ୟ ଯାଉଁ
ନିଜ କାର୍ଯ୍ୟ ଯାଉଁ ତାର ଘର।
ଏଇ ସଂସାରୀ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ସାଧୁ ଗୁରୁ, ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ତାର ଘର। କେବଳ ତାଙ୍କର କୌଣସି ପ୍ରକାର ସ୍ୱସୁଖ ବାଞ୍ଛା ନାହିଁ। କେବଳ ଯେଉଁମାନେ ସଂସାରରେ ପଡ଼ିକିରି ଦୁଃଖ ଭୋଗ କରୁଛନ୍ତି ଆଉ ସଂସାରକୁ ନିଜର ଜାଣୁଛନ୍ତି, ଅର୍ଥାତ୍ ସଂସାର ଭିତରେ ସବୁଦିନେ ରହିବେ, ଏଇ ଯେଉଁ ମନ ତାଙ୍କର ପୁରା ଫିକ୍ସ ଅଛି, ସେମାନଙ୍କ ମନକୁ କିପରି ସଂସାରରୁ ଦୂରେଇକି କୃଷ୍ଣଙ୍କର ପାଦପଦ୍ମକୁ ନେବେ, ସେଥିପାଇଁ ସାଧୁମାନେ ଏ ପ୍ରକାର ଚେଷ୍ଟା କରି ସାରା ପୃଥିବୀରେ ଯାହା ମହାପ୍ରଭୁ କହିଥିଲେ, ପୃଥିବୀତା ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବ ବର୍ଣ୍ଣ। ସାରା ପୃଥିବୀରେ ଯେତେ ନଗର ଗ୍ରାମ ଅଛି, ଗଳିକନ୍ଦି ଅଛି, ସବୁଆଡ଼େ କିପରି ମୋର ନାମ ପ୍ରଚାର ହେବ। କାରଣ ହରେ ନାମ ହରେ ନାମ ହରେ ନାମ କେବଳ, କଳୌ ନାସ୍ତ୍ୟେବ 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 ଗତିର ଅନ୍ୟଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ସଂସାରରୁ ଉଦ୍ଧାର ହେବାକୁ ହେଲେ କେବଳ ନାମ ହିଁ ଶ୍ରେଷ୍ଠ। ଆଉ ବିଶେଷ କରି ଗତ ଥର କୁହାଯାଇଥିଲା କ'ଣ ନା, ସଂସାରୀ ଲୋକ ଯେତେବେଳେ ବିବାହ କରୁଛି, ପିଲା ଛୁଆ ଜାତ କରୁଛି, ସେ ପୁରା ସେଥିରେ ବାନ୍ଧି ଯାଉଛି। କାହିଁକି ନା ଆତ୍ମ ଜାୟା ସୁତ ଆଗାର ପଶୁ ଦ୍ରବିଣ ବନ୍ଧୁଷୁ ନିରୂଢ଼ ମୂଳ ହୃଦୟ ଆତ୍ମାନ ବହୁମନ୍ୟତେ। ଏଇ ଯେଉଁମାନେ ସଂସାର କରିଛନ୍ତି, ସେମାନେ ଆତ୍ମଜୟା, ନିଜ ଶରୀର ପ୍ରତି ଆସକ୍ତି, ସ୍ତ୍ରୀ ପ୍ରତି ଆସକ୍ତି, ପୁତ୍ର କନ୍ୟା ଘର ବନ୍ଧୁ ସମସ୍ତଙ୍କ ଆସକ୍ତି। କଦାପି ଏ ଆସକ୍ତି ତାର ତୁଟିବ ନା। ଆଉ ନିରୂଢ଼ ମୂଳ ହୃଦୟ, ତା ହୃଦୟଟା ଯେମିତି କହନ୍ତି ହୃଦୟ ଭିତରେ ପଡ଼ିଯାଇଛି। ଯେମିତି କୁହାଯାଏ, କଲେଜରେ ଯେଉଁ ପୁଅ କି ଝିଅ ପାଠ ପଢ଼ୁଛନ୍ତି, ଏତେ ଝିଅ ଏତେ ପୁଅ ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ଏତେ ପୁଅ ଝିଅକୁ ଦେଖିଲେ ମଧ୍ୟ ତାଙ୍କର ଆସକ୍ତି ଏତେ ଆସେ ନା। କିନ୍ତୁ ଯାହା ପ୍ରତି ହୃଦୟଟା ଲାଗିଗଲା, ସିଏ ତାଠୁ ସେ ଆସକ୍ତି ଛାଡ଼ିପାରିବନି। ଶେଷକୁ କହେ, ମୁଁ ତାକୁ ବିବାହ କରିବି। ଆମର ସେହିପରି ଏ ସଂସାର ପ୍ରତି ହୃଦୟଟା ପୁରା ଯେମିତି କହନ୍ତି ହୃଦୟ ପୁରା ମଜି ଯାଇଛି, ପୁରା ପଶି ଯାଇଛି। ସେଥିପାଇଁ ଯାହାଦ୍ୱାରା ଏ ସଂସାରରେ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ୁଛି। କୋଉଥିପାଇଁ? ଜୀବ ହେଉଛି ଭଗବାନ କୃଷ୍ଣଙ୍କର ଦାସ। ଏଇ ଦାସ ହିସାବରେ ସେ ପ୍ରଭୁଙ୍କର ସେବା କରିବା ଉଚିତ। ଜୀବ ନିତ୍ୟ କୃଷ୍ଣ ଦାସ, ଏହି କଥା ଭୁଲେ।
ଜୀବ ନିତ୍ୟ କୃଷ୍ଣ ଦାସ, ଏହି କଥା ଭୁଲେ।
ମାୟାର ଚିରଦିନ ଭୁଲେ।
ମାୟାର ନଗରୟା ଚିରଦିନ।
ଆମେ କେତେ କେତେ ଜନ୍ମ ବିତିଗଲାଣି, କିନ୍ତୁ କୃଷ୍ଣକୁ ଭୁଲିଛେ। କାହିଁକି ନା ମାୟାର ଲଫର ହୟା ଚିରଦିନ ବୋଲି ମାୟା ଆମକୁ ବାନ୍ଧିଛି। କାଲି କ୍ଲାସରେ କୁହାଥିଲା, ଏଇ ଦୁର୍ଗା ପୂଜା ଆସିଲା, ଦୁର୍ଗା ଦେବୀକି ଆମେ ଏତେ ପୂଜା କରୁଛେ, କିନ୍ତୁ ଦୁର୍ଗା ଦେବୀ କଦାପି ଭାବୁନା ଇଏ ଜୀବଟା ମୋ ଠାରୁ କୁଆଡ଼େ। ତମେ ତାଙ୍କର ଯେତେ ସେବା ପୂଜା କରିବ, ଯେ ପର୍ଯ୍ୟନ୍ତ ତୁମେ କୃଷ୍ଣକୁ ଭଜନ ନ କରିଛ, ଏ ଦୁର୍ଗା ଦେବୀଙ୍କର ଯେତେ ସେବା କରୁଛ, କେବଳ ଧନ ଜନ ପରିବାର ଯାହା କିଛି ମିଳିପାରେ, ନଚେତ ମାୟାଦେବୀ କଦାପି ତା ପାଖରୁ ଛାଡ଼ିବ। ଆମେ ଏତେ ଦୁର୍ଗା ପୂଜା କରୁଛେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, କଦାପି ଦୁର୍ଗା ଦେବୀ କହୁନେ, ହେ ମା, ମୋତେ ତୋ ପାଖରୁ ଖସେଇ। ବୁଝୁଛ? ସେଥିପାଇଁ ଏ ପ୍ରକାର ମାୟା ବଦ୍ଧ ଜୀବ ଚିରଦିନ ବୁଲେ, ଜନ୍ମ ଜନ୍ମ ଧରି ଏଇ ସୁଖ ଦୁଃଖରେ ବୁଲି ଚାଲିଛି। କାହିଁକି ଏ ବ୍ୟକ୍ତି ମାୟା ଆମକୁ କେମିତି ବାନ୍ଧିଛି ନା ଆତ୍ମଜାୟା ସୁତ ଆଗାର, ସ୍ତ୍ରୀ, ପୁତ୍ର, କନ୍ୟା ଆଉ ଘର, ଆରି ଦ୍ୱାରା ଆମକୁ ପୁରା ବାନ୍ଧିଦେଇଛି। ଏ ମାନବ ଦ୍ୱାରା କେତେ କାଳ ହେଲା ସେ ବନ୍ଧା ହୋଇଛି। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ।
କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ। ଅତଏବ ମାୟା ଦେହ ଅତଏବ ମାୟା ଦେହ ସଂସାର।
କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ। କୃଷ୍ଣକୁ ଜୀବ ଭୁଲିଛି ଏବେ କେବେ ନୁହଁ, ଅନାଦି। ଅନାଦି ମାନେ କ'ଣ? ଯାହାର ଆଦି ନିର୍ଣ୍ଣୟ କରାଯାଇପାରିବ ନା। ତାହେଲେ କେହି ପ୍ରଶ୍ନ କରିବ, ତାହେଲେ ଜୀବ ଏତେ ପୁଣ୍ୟ କର୍ମ କରୁଛି, ପାପ କର୍ମ ତ କରୁଛି, ତାହେଲେ ଏତେ ଥର ଜନ୍ମ ହେଲାଣି, ଫେରେ ମରୁଛି, ତାହେଲେ କୋଉଠୁ ଆସୁଛି ଆଉ କୋଉ ପର୍ଯ୍ୟନ୍ତ ଯାଉଛି? ନା ଜୀବ ଯେତେ ପୁଣ୍ୟ କର୍ମ କଲେ ମଧ୍ୟ ଏଇ ବ୍ରହ୍ମଲୋକ ଭିତରେ ବୁଲୁଛି। ବ୍ରହ୍ମଲୋକ ଉପରେ ଯେ ବୈକୁଣ୍ଠ ଅଛି, ବୈକୁଣ୍ଠ ଯାଇପାରୁନି। କାହିଁକି ନା ଯେହେତୁ ଜୀବର କାମନା ଅଛି। ଯେ ପର୍ଯ୍ୟନ୍ତ ତୁମର ଭୌତିକ କାମନା ଅଛି, ତୁମେ କଦାପି ବ୍ରହ୍ମଲୋକ ଉପରେ କିଏ ବୈକୁଣ୍ଠ ଯାଇପାରିବ। ସେଥିପାଇଁ ଏଠି କ'ଣ କୁହାଯାଉଛି ନା କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ। ଅନାଦି କାଳରେ ଆମେ ଭୁଲିଛେ, ଏବେକାର ନୁହଁ। ଅତଏବ ମାୟା ତାର ଦେହ ସଂସାର ଦୁଃଖ। ମାୟା ଯେ ଦୁର୍ଗା ଦେବୀ ଏଠି ସମସ୍ତଙ୍କୁ ଯେହେତୁ କୃଷ୍ଣଙ୍କୁ ଭଜନ କରୁନାହାନ୍ତି, ଏ କାମନା ବାସନା ଯୋଗୁଁ ସେ ଏଇଠି ବାରମ୍ବାର ବୁଲୁଛି, ବୁଝୁଛ? ଏଇଥିପାଇଁ ଆମର ସଂସାର ବନ୍ଧନ ତୁଟୁନାହିଁ। ଯେଉଁ ଜନ୍ମରେ ଯଦି କୌଣସି ଭାଗ୍ୟବାନ ବ୍ୟକ୍ତି ଯଦି ତାର କାମନା ବାସନା ଏଇ ଜନ୍ମରେ ତ୍ୟାଗ କରିଦିଏ, କେହି ପ୍ରଶ୍ନ କରିବ କାମନା ବାସନା ଯିବ?